Hello guys, my name is Alicia. Welcome to Rasmira's Kitchen. Today my mom is going to make a special dish that is super delicious and super tasty. Everyone likes to eat this dish, even I do too. And this special dish name is pizza! It's like so good, guys. And if you guys want to know the ingredients, it's in the description down below. And if you like this video, don't forget to like, share, subscribe and comment down below. Thank you.
ପିଜ଼ଜ଼ା ବନେଇବା ପାଇଁ ଆମକୁ ଫାଷ୍ଟ ପିଜ଼ଜ଼ା do ବନେଇବାକୁ ପଡ଼ିବ। ତ ପିଜ଼ଜ଼ା do ବନେଇବା ପାଇଁ ମୁଁ ନେଇଛି ଏଠି 2 କପ୍ ମଇଦା। ମୁଁ ଏଇ କପ୍ରେ 2 କପ୍ ମଇଦା ନେଇଛି। ଗୋଟେ ଗ୍ଲାସ୍ ଉଷୁମ ପାଣି ନେଇଛି। ଗୋଟେ ଚାମଚ ସୁଗାର ନେଇଛି। ହାଫ୍ ଚାମଚ ସଲ୍ଟ ନେଇଛି। 2 ଚାମଚ ଅଲିଭ୍ ଅଏଲ୍, ଗୋଟେ ଚାମଚ ଆକ୍ଟିଭ୍ ଡ୍ରାଏ ଇଷ୍ଟ ନେଇଛି। ଏବେ ଆମେ ଡୋ ବନେଇବା। ତ ଫାଷ୍ଟ ଆମେ ମଇଦାରେ ଗୋଟେ ଚାମଚ ଚିନିକୁ ଆଡ଼୍ କରିବା, ହାଫ୍ ଚାମଚ ସଲ୍ଟକୁ ଆଡ଼୍ କରିବା, ଆକ୍ଟିଭ୍ ଡ୍ରାଏ ଇଷ୍ଟକୁ ଆଡ଼୍ କରିବା। ମୁଁ ଆକୁ ଡାଇରେକ୍ଟ ପକାଇଦେଲି ମଇଦାରେ। ଆପଣ ଚାହିଁଲେ ହାଲକା ଉଷୁମ ପାଣିରେ ଟିକେ ଚିନି ପକାଇକି ତାପରେ ଆକୁ ଇଷ୍ଟ ପକାଇକି ଆକୁ ଆକ୍ଟିଭ୍ କରିବେ, ତାପରେ ମଇଦାରେ ମିଶାଇବେ। ଆକୁ ଟିକେ ମିକ୍ସ କରିଦେବା। ଏବେ ଏଥିରେ ତେଲ ଆଡ଼୍ କରିବା। 2 ଚାମଚ ତେଲ ଆଡ଼୍ କରିଦେଲି। ଆକୁ ଭଲ ଭାବରେ ହାତରେ ଏମିତି ମିଶେଇକି ଭଲ ଭାବରେ ଚକଟିକି ଆର ଗୋଟେ ଡୋ ବନେଇବା। ଫାଷ୍ଟ ଭଲ ଭାବରେ ତେଲକୁ ମିଶେଇ ଦେବା। ସବୁ ଜିନିଷ ବି ଭଲ ଭାବରେ ମିଶିଗଲା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଡୋ ବନେଇବା। ଏକାବେଳେ ବେଶୀ ପାଣି ଦେବେନି, ନହେଲେ ଏଇଟା ପତଳା ହେଇଯିବ ଡୋ। ତେଣୁକରି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଡୋ ବନେଇବା। ଯେମିତି ଆମେ ରୁଟି ପାଇଁ ଡୋ ବନାଉ, ସେମିତି ଗୋଟେ ସଫ୍ଟ ଡୋ ଏଠି ବନେଇବା। ଟିକେ ପାଣି ଆଡ଼୍ କରିବା ଏଥିରେ, ଅଳ୍ପ ଟିକେ। ଭଲ ଭାବରେ ଏମିତି ଚକଟିବା। ଅଟାକୁ ଆପଣ ଯେତେ ଭଲ ଭାବରେ ଚକଟିବେ, ଡୋ ସେତେ ସ୍ମୁଥ୍ ବନିବ ଆଉ ଚିକଣ ବନିବ। ତେଣୁକରି ଭଲ ଭାବରେ ଏମିତି ଚକଟି ଚାଲିବା ଆମେ 5-7 ମିନିଟ୍ ପର୍ଯ୍ୟନ୍ତ। 5-7 ମିନିଟ୍ ମୁଁ ଆକୁ କଣ୍ଟିନ୍ୟୁଅସଲି ଏମିତି ଚକଟିକି ଆଉ ଗୋଟେ ସଫ୍ଟ ଡୋ ଆକୁ ରେଡ଼ି କରିଦେଇଛି। ପୁରା ଚିକଣ ହେଇଯାଇଛି ଆଉ ସ୍ମୁଥ୍ ବି ଭଲ ହେଇଯାଇଛି। ଏବେ ଆକୁ ଆମେ ତେଲ ଆଧରେ ଲଗେଇକି ଆକୁ ଫୁଲିବା ପାଇଁ ଛାଡ଼ିଦେବା। ତ ଫାଷ୍ଟ ଆକୁ ଏମିତି ଗୋଟେ ସାଇଜ୍ରେ ଏମିତି ରଖିବାକୁ ଆମେ। ତ ଇଏ ଫୁଲିଗଲା ପରେ ଡବଲ କ୍ୱାଣ୍ଟିଟି ଆର ହେଇଯିବ। ତ ସେଥିପାଇଁ ମୁଁ ଗୋଟେ ବଡ଼ ଡବାରେ ଏମିତି ରଖୁଛି ଆକୁ। ଆଉ ଉପରେ ଟିକେ ତେଲ ଲଗେଇଦେବା ଏମିତି। ତାପରେ ଆକୁ ଆମେ କଭର କରିଦେବା। କଭର କରିକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଉଷୁମ ଜାଗାରେ ଆକୁ ଆମେ ରଖିଦେବା। ଯେହେତୁ ଏଠି ବହୁତ ଥଣ୍ଡା ହେଉଛି, ସେଥିପାଇଁ ମୁଁ ଓଭେନରେ ଏ ମଇଦାକୁ ରଖିଦେଉଛି ଫର୍ମେଣ୍ଟେସନ୍ ପାଇଁ 6 ଘଣ୍ଟା ପର୍ଯ୍ୟନ୍ତ, 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। ଆପଣ ଚାହିଁଲେ ଏଠି କବର୍ଡ଼ ନହେଲେ ଆଲମିରାରେ ରଖିପାରିବେ, କିନ୍ତୁ ମନେ ରଖନ୍ତୁ ଓଭେନକୁ ଅନ୍ କରିବେ ନାହିଁ, ଅଫ୍ କରିବେ, ଅନ୍ କରିବେ ନାହିଁ। ଏବେ 5-6 ଘଣ୍ଟା ହେଇଗଲାଣି, ଆମେ ଓଭେନରୁ ଡୋକୁ ବାହାର କରିଦେବା। ବାହାର କରିଦେବା। ଆର କ୍ୱାଣ୍ଟିଟି କେତେ ଫୁଲିକି ପୁରା ବହୁତ ହେଇଯାଇଛି, ଆପଣ ଦେଖିପାରୁଛନ୍ତି, ପୁରା ଡବଲ ଟ୍ରିପଲ୍ ହେଇଯାଇଛି। ଏବେ ଆକୁ ଆମେ ଟିକେ ଭଲ ଭାବରେ ଚକଟି ଦେବା। ଜାଗାଟାକୁ ଆଗରୁ କ୍ଲିନ୍ କରିଦେଇଛି ମୁଁ। ଏଇଠି ଏବେ ପିଜ଼ଜ଼ା ବେସ୍ ବନେଇବି, ବେଲିବି ଏବେ। ଆଉ ଦେହରେ ଟିକେ ମଇଦା ଏମିତି ପକେଇଦେବା। ଡୋକୁ ଏବେ ରଖିଦେବା ଏଇଠି। ହାତରେ ଟିକେ ଏମିତି ଆକୁ ଇଏ କରିଦେବା, ତାପରେ ଆକୁ ବେଲିବା। ଏବେ ଟିକେ ଚଉଡ଼ା କରିଦେବା ହାତରେ।
ତାପରେ ଆକୁ ଏମିତି ବେଲଣା କାଠିରେ ଏମିତି ବେଲିକି ବଡ଼ କରିବା। ମୁଁ ଏଠି ଲାର୍ଜ ସାଇଜ୍ର ପିଜା ବନେଇବି ଏଠି। ତ ଏମିତି ଆକୁ ବେଲିକି ଆକୁ ବଡ଼ କରିଦେବା। ଆପଣ ଦେଖିପାରୁଛନ୍ତି, ମୁଁ ଏଠି ଗୋଟେ ଲାର୍ଜ ସାଇଜ୍ର ପିଜା ବେସ୍ ବନେଇ ଦେଇଛି। ଏଇଟା ଏବେ ବନିଗଲା। ଆକୁ ଏବେ ପିଜା ଟ୍ରେରେ ନେଇ ରଖିବା। ଏବେ ପିଜା ଟ୍ରେରେ ଟିକେ ମଇଦା ପକେଇ ଆକୁ ଏମିତି ଡଷ୍ଟ କରିଦେଲି। ଆଉ ଉପରେ ଏବେ ପିଜା ବେସ୍କୁ ରଖିଦେବା। ମୁଁ ଏବେ ପିଜା ଟ୍ରେ ଉପରେ ଏ ବେସ୍କୁ ଏବେ ରଖିଦେଲି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ଓଭେନକୁ ପ୍ରି ହିଟ୍ କରିଦେବା। ମୁଁ 350 ଡିଗ୍ରୀ ଫାରେନହାଇଟ୍ରେ 5 ମିନିଟ୍ ପାଇଁ ପ୍ରି ହିଟ୍ କରିବାକୁ ଛାଡ଼ିଦେଲି। ମୁଁ ପିଜା ବେସ୍ର ଥିକନେସ୍ ଏତିକି ରଖିଛି, ଆପଣ ଏତିକି ରଖିବେ, ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଗୋଟେ ଫୋକ୍ରେ ଆଉ କେମିତି ଟିକେ ଟିକେ ଫୁଟେଇ ଦେଉଛି, ଯେଉଁଥିରେ କି ପିଜା ସସ୍ ଆଉ ଚିଜ୍ ପୁରା ଭିତରକୁ ଯିବ, ବେସ୍ ଭିତରକୁ, ଆଉ ବହୁତ ଟେଷ୍ଟି ଲାଗିବ ଆଉ ଭଲ ଭାବରେ ବି ବେକ୍ ହେଇଯିବ। ମୁଁ ପୁରା ବେସ୍କୁ ଏମିତି ପୁରା ଫୋକ୍ରେ ପୁରା ଫୁଟେଇ ଦେଲି। ଇଏ ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ପିଜା ବନେଇବା ନେଇକି ମୁଁ ଏଠି ନେଇଛି 200 ଗ୍ରାମ ମୋଜରେଲା ଚିଜ୍, ଆକୁ ମୁଁ ଏମିତି ଗ୍ରେଟ୍ କରିକି ନେଇଛି। ଇଟାଲିଆନ୍ ହର୍ବ ନେଇଛି ହାଫ୍ ଚାମଚ, ଗୋଟେ ପିଞ୍ଚ ଚିଲି ଫ୍ଲେକ୍ସ, ଅରିଗାନୋ ହାଫ୍ ଚାମଚ, ଗୋଟେ କପ୍ ପିଜା ସସ୍। ଆପଣ ମୋ ଚ୍ୟାନେଲରେ ଆକୁ କ୍ଲିକ୍ କରିକି ଦେଖିପାରିବେ ପିଜା ସସ୍ କେମିତି ବନା ହୁଏ। ଭେଜିଟେବୁଲ୍ସରେ ମୁଁ ନେଇଛି ଏଠି red capsicum, yellow capsicum, green capsicum, କିଛି ଟମାଟୋ, କଟା ପିଆଜ, ସୁଇଟ୍ କର୍ନ। ଆକୁ ମୁଁ ଏମିତି ପତଳା ପତଳା ସରୁ ସରୁ କରି ଏମିତି କାଟିକି ନେଇଛି ସବୁ। ଏବେ ଆମେ ପିଜା ବେସ୍ରେ ପିଜା ସସ୍କୁ ଏବେ ପକେଇକି ସ୍ପ୍ରେଡ୍ କରିଦେବା ସବୁଆଡ଼କୁ। ମୁଁ ସବୁ ପିଜା ସସ୍କୁ ସବୁଆଡ଼େ ଲଗେଇଦେଲି, ଭଲ ଭାବରେ ଚାରିଆଡ଼କୁ ଲଗେଇ ଦେଇଛି ପୁରା। ଆଉ ସାଇଡ଼ରୁ ଏ କର୍ଣ୍ଣରରୁ ଟିକେ ଟିକେ ଆମେ ସବୁଆଡ଼ୁ ଛାଡ଼ିବା, ଛାଡ଼ିକି ତାପରେ ଆମେ ଏମିତି ଲଗେଇଦେବା। ଏବେ ମୁଁ ଏ ଗ୍ରେଟେଡ୍ ଚିଜ୍କି ଏ ପିଜା ଉପରେ ଏବେ ରଖିବି। ଏହିପରି ଭାବରେ ପୁରା ପିଜା ଉପରେ ଏମିତି ଚିଜ୍କି ଆଡ଼୍ କରିଦେବା। ଏବେ ମୁଁ ସବୁ ଚିଜ୍କି ଆ ଉପରେ ସ୍ପ୍ରେଡ୍ କରିଦେଲି। ଏବେ ଆମେ ଭେଜିଟେବଲ୍ସକୁ ରଖିବା ଉପରେ। କ୍ୟାପ୍ସିକମ୍ ଏମିତି ରଖିଦେବା, ୟେଲୋ କ୍ୟାପ୍ସିକମ୍ ଏମିତି ରଖିଦେବା, ଏମିତି ସଜେଇକି ରଖିଦେବା। ଗ୍ରୀନ୍ କ୍ୟାପ୍ସିକମ୍ ଏମିତି ରଖିଦେବା। ଟମାଟୋକୁ ବି ଏମିତି ସଜେଇକି ରଖିଦେବା। ସୁଇଟ୍ କର୍ଣ୍ଣକୁ ଏମିତି ରଖିବା। ପିଆଜକୁ ଏମିତି ରଖିଦେବା। ସବୁ ଭେଜିଟେବୁଲ୍ସକୁ ମୁଁ ରଖିଦେଲି। ଏଇଟା କେତେ ସୁନ୍ଦର ଦେଖାଯାଉଛି। ତା ଉପରେ ଆଉ ଟିକେ ଚିଜ୍କି ରଖିଦେବା। ଏବେ ଏଥିରେ ଆମେ ଟିକେ ଇଟାଲିଆନ୍ ହର୍ବକୁ ଟିକେ ଏମିତି ସ୍ପ୍ରେଡ୍ କରିଦେବା। ଏମିତି ଗୋଟେ ପିଞ୍ଚ ନେଲି ମୁଁ, ତାକୁ ଟିକେ ସ୍ପ୍ରିଙ୍କଲ୍ କରିଦେଲି। ଅରିଗାନୋକୁ ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେବା। ଚିଲି ଫ୍ଲେକ୍ସକୁ ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେବା। ଏବେ ଆମେ ୟାକୁ ବେକ୍ କରିବା ପାଇଁ ନେବା। ଏବେ ଆମେ ଓଭେନରେ ରଖିଦେବା ବେକ୍ ହେବା ପାଇଁ। ଓଭେନ୍ ଅଲରେଡ଼ି ପ୍ରି ହିଟ୍ ହେଇକି ରହିଛି, ଗରମ ଅଛି, କେୟାରଫୁଲି ୟାକୁ ରଖିବା। ଆକୁ ଏମିତି ସେଣ୍ଟରରେ ରଖିକି ଓଭେନକୁ ବନ୍ଦ କରିଦେବା। ଆମେ ବେକ୍ କରିବା ଏବେ। ମୁଁ ଆକୁ 25 ମିନିଟ୍ ପାଇଁ 350 ଡିଗ୍ରୀ ଫାରେନହାଇଟ୍ରେ ବେକ୍ କରିବା ପାଇଁ ଛାଡ଼ିଦେଲି। 25 ମିନିଟ୍ ହେଇଗଲାଣି। ଏବେ ପିଜାକୁ ଆମେ ଚେକ୍ କରିବା।
ବହୁତ ଗରମ ଅଛି, ଆକୁ ଆମେ କେୟାରଫୁଲି ବାହାର କରିବା। ଆପଣ ଦେଖିପାରୁଛନ୍ତି, ଏଠି ପୁରା ଚିଜ୍ ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି, ପିଜାର ବି କଲର ଚେଞ୍ଜ ହେଇଯାଇଛି। ତ ପିଜା ଏବେ ଆମର ବନିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆକୁ ଏବେ ଆମେ ବାହାରକୁ ବାହାର କରିଦେବା। ଆପଣ ଦେଖିପାରୁଛନ୍ତି, ଏଠି ଆମର ପିଜା ଏବେ ରେଡି ହେଇଯାଇଛି। ଆଲିସା ଆଉ ଆୟୁଷ ବି ଆଜି ଖାଇକି ଟେଷ୍ଟ କରି କହିବେ କେମିତି ହେଇଛି।
Guys, it's super delicious and super tasty. You guys try this at least once in your home. At least once. And once again, if you guys wanted to know the ingredients, it's in the description down below. And if you like this video, don't forget to like, share, subscribe, and comment down below. Thank